ବାଲୁକା କଳାକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ବିଶ୍ୱସ୍ତରୀୟ ବାଲୁକା କଳା ପାର୍କ ନିର୍ମାଣ ପାଇଁ ସଂକଳ୍ପ ନେଇଛନ୍ତି। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ତାଙ୍କ ସ୍ୟାଣ୍ଡ ଆର୍ଟ ପାର୍କରେ ଚତୁର୍ଥ ବାଲୁକା କଳା ଲୋକାର୍ପଣ କରିଛନ୍ତି। 12 ଫୁଟ ଉଚ୍ଚତାର ଏହି ବାଲୁକା କଳାର ନାଁ ରହିଛି ଏ ମ୍ୟାନ୍ ଇନ୍ ଡ୍ରେସ୍। ଏହି ବାଲୁକା କଳା ମାଧ୍ୟମରେ ସ୍ୱତନ୍ତ୍ର ସନ୍ଦେଶ ଦେବା ସହ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ମାନସ। ଦୀର୍ଘ 22 ବର୍ଷ ଧରି ପର୍ଯ୍ୟଟନର ଅଭିବୃଦ୍ଧି ପାଇଁ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କ ପ୍ରତି ରାଜ୍ୟ ସରକାର ଅବହେଳା ପ୍ରଦର୍ଶନ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ନା ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଡକାଯାଉଛି, ନା ରାଜ୍ୟ ସରକାରଙ୍କ ସ୍ୟାଣ୍ଡ ଆର୍ଟ ପାର୍କ ପାଇଁ ତାଙ୍କର ମତ ନିଆଯାଉଛି। ଯଦି ତାଙ୍କୁ ଏଭଳି ଅଲୋଡ଼ା ରଖାଯାଏ, ତାହେଲେ ଆଗାମୀ ଦିନରେ ଅନ୍ୟ ରାଜ୍ୟ ପକ୍ଷରୁ ଦିଆଯାଉଥିବା ପ୍ରସ୍ତାବକୁ ଗ୍ରହଣ କରି ବିଶ୍ୱସ୍ତରୀୟ ସ୍ୟାଣ୍ଡ ଆର୍ଟ ପାର୍କ କରିବା ପାଇଁ ମନ ବଳାଇବେ ବୋଲି ସେ କହିଛନ୍ତି। ତେବେ ଲାଇଟ୍ ହାଉସ୍ ବେଳାଭୂମିରେ ସ୍ୟାଣ୍ଡ ଆର୍ଟ ପାର୍କରେ ଚତୁର୍ଥ ବାଲୁକା କଳା ଦେଖିବା ପାଇଁ ବହୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି।
ସମ୍ପୂର୍ଣ୍ଣ ଭାବେ ମୋତେ ଅଲୋଡ଼ା ଏବଂ ଅବହେଳିତ ଭାବେ ରଖାଯାଉଛି, କାରଣ ଏତେ ମାନେ ଆମେ ପ୍ରମୋସନ୍ ଏତେ ପ୍ରକାରର କଲା ପରେ ନ୍ୟାସନାଲ୍ ଟେଲିଭିଜନ ମାନଙ୍କରେ ଅନ୍ୟ ମାନେ ୱାର୍ଲଡର the best companies ମାନଙ୍କ ସହିତ ଆମେ କାମ କରୁଛୁ, ତାପରେ ଆମରି ରାଜ୍ୟରେ ଆମକୁ ପଚରା ଯାଉନି। ବି ରାଜ୍ୟ ସରକାର ସେମିତି ମୋତେ ଅଲୋଡ଼ା କରି ରଖନ୍ତି। ତେଣୁ ଅନ୍ୟ ରାଜ୍ୟମାନେ ଅଛନ୍ତି, ମୁଁ ଜଣେ ଭାରତୀୟ, ମୁଁ ରାଜ୍ୟ ଆମ ଦେଶ ଭିତରେ ଯେକୌଣସି ଜାଗାରେ ମୁଁ ସ୍ୟାଣ୍ଡ ଆର୍ଟ ପାର୍କ କରିବି ଆଉ ବିଶ୍ୱର ସବୁଠୁ ସୁନ୍ଦର ଆଉ ସବୁଠୁ ବୃହତ୍ତମ ସ୍ୟାଣ୍ଡ ଆର୍ଟ ପାର୍କ କରିବି।
फील आ रहा है कि इतना अच्छा आर्ट हो सकता है कि हम लोग कभी नहीं सोचा है। तो हम लोग देखते देखते आया तो जो सैंड का ये चलो देखे, मगर इसमें जो देख रहा है कि आदमी पत्थर का ऊपर कर सकता है, आदमी कुछ प्लास्टर ऑफ पेरिस का ऊपर कर सकता है, सैंड का ऊपर इतना हल्का चीज़ का ऊपर इतना अच्छा सा इतना देर तक ये खड़ा है, हम लोग कभी सोच नहीं पाया। तो इसलिए हम लोग देखने आए तो मेरा तो मन भर गया।
ଆସିଲି ତ ବୁଲିବାକୁ, ସି ବିଚ୍ ବୁଲିବାକୁ ଆସିଥିଲି, ବଟ୍ ସ୍ୟାଣ୍ଡ ଆର୍ଟ ଦେଖିକି ଆମେ ରାସ୍ତା ଦେଖିକି ପଳେଇ ଆସିଲୁ ଏଇଠିକୁ। ହେଲେ ବହୁତ ବଢ଼ିଆ ହେଇଛି, ବସ୍ ବଢ଼ିଆ ତ ଲାଗୁଛି ଆଉ।